ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏ କ'ଣ ମହାରାଜ, ଆପଣ ଏପର୍ଯ୍ୟନ୍ତ ଶୟନ କରିନାହାନ୍ତି? ଖୁବ୍ ଚିନ୍ତିତ ମଧ୍ୟ ଦେଖାଯାଉଛନ୍ତି।
ରଜନୀର ପ୍ରଥମ ପ୍ରହର ଏଇମାତ୍ର ଶେଷ ହେଲା, ଅଥଚ ତମେ କହୁଛ ଏପର୍ଯ୍ୟନ୍ତ ମୁଁ ଶୟନ କରିନି ବୋଲି। ମହାରାଣୀ, ତମେ କହିପାରିବ ଏଇ ରାଜ୍ୟଭାର ଗ୍ରହଣ କଲା ପରେ କେତୋଟି ଦିନ ମୁଁ ମଧ୍ୟରାତ୍ରି ପୂର୍ବରୁ ଶୟନ କରିଛି?
ତା ଅବଶ୍ୟ ସତ। ରାଜ୍ୟ କଥା ଚିନ୍ତା କରୁ କରୁ ଥରେ ଥରେ ରାତି ଶେଷ ହୋଇଯିବା ମଧ୍ୟ ମୁଁ ଦେଖିଛି।
ତାହେଲେ ହଠାତ୍ ଆଜି ତମର ଏ ପ୍ରଶ୍ନ କାହିଁକି?
ଏଇଥିପାଇଁ ଯେ ଆପଣ ବୃଦ୍ଧ ଅବସ୍ଥାରେ ପହଞ୍ଚିଲେଣି, ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ନ ରହିଲେ।
ମହାରାଣୀଙ୍କର ମୁହଁରୁ ଏଇ ପ୍ରଥମ ଥର ପାଇଁ ମୁଁ ଶୁଣିଲି ମୁଁ ବୃଦ୍ଧ। କିନ୍ତୁ 10 ବର୍ଷ ତଳୁ ଏଇ ବାର୍ଦ୍ଧକ୍ୟ ଚିନ୍ତା ମୋତେ ଗ୍ରାସ କରି ସାରିଲାଣି। ବୟସର ବୋଝ ନେଇ ଏତେ ବଡ଼ ରାଜ୍ୟଭାର ସମ୍ଭାଳିବା ମୋ ପକ୍ଷରେ ସମ୍ଭବ ହେଉନାହିଁ। ମୁଁ ସ୍ଥିର କରିଛି କାମାର୍ଣ୍ଣବକୁ ଏ ରାଜ୍ୟଭାର ସମର୍ପଣ କରିବି।
କିନ୍ତୁ ଏକଥା ତ
ପ୍ରଥମ ଥର ପାଇଁ ଶୁଣୁଛ ନା? ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଏକଥା ମୁଁ ତମ ପାଖରେ ଲୁଚେଇ ରଖିଥିଲି।
କାହିଁକି ମହାରାଜ?
କାହିଁକି ନା 10 ବର୍ଷ ଧରି କାମାର୍ଣ୍ଣବର ଦକ୍ଷତାକୁ ମୁଁ ଅନୁଧ୍ୟାନ କରୁଥିଲି। ଏବେ ମୁଁ ମନସ୍ଥିର କରିସାରିଛି। ଆଜି ସକାଳେ ନୀଳାଚଳ କ୍ଷେତ୍ରରୁ ରାଜଗୁରୁ ଆଉ ରାଜଜ୍ୟୋତିଷଙ୍କୁ ମୁଁ ଡକେଇଥିଲି। ମୂର୍ଦ୍ଧାଭିଷେକର ଦିନ ସ୍ଥିର ହୋଇସାରିଛି। ଆସନ୍ତା ତୁଳା ମାସ 5 ଦିନ ଶୁକ୍ରବାର ଦିନ ନୀଳାଚଳ କ୍ଷେତ୍ରରେ ଏହି ମୂର୍ଦ୍ଧାଭିଷେକ ଅନୁଷ୍ଠିତ ହେବ।
ଏକଥା କାମାର୍ଣ୍ଣବ ଜାଣେ?
ମୋ ମୁହଁରୁ ତ ଶୁଣିନି, ତେବେ ଅନ୍ୟମାନଙ୍କଠୁ ଶୁଣିବା କିଛି ବିଚିତ୍ର ନୁହେଁ। କାରଣ କିଛି କିଛି ରାଜପ୍ରତିନିଧି, ପରମଗୁରୁ ମହାଶୟ ଏବଂ କିଛି ବିଶ୍ୱସ୍ତ ରାଜକର୍ମଚାରୀ ଏହି ବିଷୟରେ ଅବଗତ ଅଛନ୍ତି। କିନ୍ତୁ ମହାରାଣୀ, କାମାର୍ଣ୍ଣବକୁ ପରୀକ୍ଷା କରିବା ମୋର ଏପର୍ଯ୍ୟନ୍ତ ଶେଷ ହେଇନି।
କିନ୍ତୁ ସେ ତ
ଜାଣେ, ତମେ ତ ଜାଣିଛ ରାଣୀ, ଏଇ ବର୍ଷ ବନ୍ୟାରେ ଉତ୍କଳର ଉପକୂଳ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହେଇଛି। ଆଉ ସେଇ କ୍ଷତିର ପରିମାଣ ନିର୍ଣ୍ଣୟ କରିବା ପାଇଁ କେତେକ ଅଞ୍ଚଳ ପରିଦର୍ଶନ କରିବାକୁ ମୁଁ କାମାର୍ଣ୍ଣବକୁ ପଠେଇଥିଲି। ଗୋଟାଏ ଦୁଃଖ ମୋର ରହିଗଲା ରାଣୀ। ଉତ୍କଳରେ ବନ୍ୟା ଆଉ ମରୁଡ଼ି ଏକ ଚିରନ୍ତନ ବ୍ୟାଧି ହେଇ ରହିଗଲା। ଏଇ 37 ବର୍ଷ ରାଜତ୍ୱ କାଳରେ ମୁଁ ତାର ସ୍ଥାୟୀ ପ୍ରତିକାର କରିପାରିଲି ନାହିଁ। ରାଣୀ, କାମାର୍ଣ୍ଣବ ଫେରିଲାଣି?
ମୁଁ ଜାଣିନି ମହାରାଜ, ସେ ତ ପ୍ରାସାଦର ଅନ୍ୟ ଏକ ଅଂଶରେ ଅବସ୍ଥାନ କରୁଛନ୍ତି।
ମହାରାଜଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ। ଆଦେଶ କରନ୍ତୁ ରାଣୀମା।
କାମାର୍ଣ୍ଣବ ଫେରିଲେଣି? ଯଦି ଫେରିଥାନ୍ତି, ତାହେଲେ ସ୍ୱୟଂ ମହାରାଜ ତାଙ୍କୁ ସ୍ମରଣ କରୁଛନ୍ତି ବୋଲି ସମ୍ବାଦ ଦିଅ।
ଯଥା ଆଜ୍ଞା ରାଣୀମା।
ମହାରାଜ, କାମାର୍ଣ୍ଣବକୁ କି ପ୍ରଶ୍ନ ପଚାରିବେ ସେ କଥା ପଚାରିପାରେ କି?
ତମେ ତ ନିଜେ ଉପସ୍ଥିତ ରହିବ, ନିଜେ ଜାଣିପାରିବ ମୁଁ କାମାର୍ଣ୍ଣବକୁ କି ପ୍ରଶ୍ନ ପଚାରୁଛି ଆଉ ତାର ସେ କିଏ ଉତ୍ତର ଦଉଛି। ତେବେ ଗୋଟିଏ କଥା ମୋତେ ଆଜି ଅତ୍ୟଧିକ ଆନନ୍ଦିତ କରୁଛି ରାଣୀ।
କି କଥା ମହାରାଜ?
ଆମର ଚାରି ପୁତ୍ର, କିନ୍ତୁ ମୁଁ ଦେଖୁଛି କେହି ସିଂହାସନ ପାଇଁ ଆଜି ଲାଳାୟିତ ନୁହନ୍ତି। ଇତିହାସର ପୃଷ୍ଠା ଓଲଟାଇଲେ ତମେ ଦେଖିବ, ସିଂହାସନ ପାଇଁ ଭାଇ ଭାଇ ଭିତରେ କନ୍ଦଳ। ମହାଭାରତ ଭଳି ମହାପୁରାଣରେ ମଧ୍ୟ ଭାଇ ଭାଇମାନଙ୍କ ଭିତରେ କୁରୁକ୍ଷେତ୍ର ଯୁଦ୍ଧ ସୃଷ୍ଟି ହେଇଥିଲା ଏଇ ସିଂହାସନ ଅଧିକାର ପାଇଁ। କିନ୍ତୁ ମୋର ପୁତ୍ରମାନେ, ସେମାନେ ଗୋଟିଏ ଗୋଟିଏ ବ୍ୟତିକ୍ରମ।
ମହାରାଜ, ମହାଭାରତରେ ଗୋଟିଏ ପିତା ମୃତ ଏବଂ ଅନ୍ୟ ପିତାଟି ଅନ୍ଧ। ପିତାମାନେ ଦୁର୍ବଳ ହେଲେ ପୁତ୍ରମାନେ କନ୍ଦଳ କରିବା ସ୍ୱାଭାବିକ। କିନ୍ତୁ ଆପଣଙ୍କ ପରି ପିତା ଯୋଉ ପୁତ୍ରମାନଙ୍କର ଅଛନ୍ତି, ସେମାନଙ୍କର କନ୍ଦଳ କରିବାର ଅବକାଶ କାହିଁ? ଆପଣ ତ ପ୍ରଥମରୁ ସେମାନଙ୍କୁ ରାଜପୁତ୍ର ଭାବରେ ଗଢ଼ି ନାହାନ୍ତି, ଗଢ଼ିଛନ୍ତି ଜଣେ ଜଣେ ସାଧାରଣ ନାଗରିକ ହିସାବରେ। ସାଧାରଣ ଲୋକମାନଙ୍କ ସହିତ ମିଶିବାର ସ୍ୱାଧୀନତା ଦେଇଛନ୍ତି। ସେଇଥିପାଇଁ ତ ସେମାନେ ପ୍ରଥମରୁ ହିଁ ସାଧାରଣ ଲୋକମାନଙ୍କର ଦୁଃଖ, ଅଭାବ, ଅସୁବିଧା ଏସବୁ ବିଷୟରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିଛନ୍ତି। ଆପଣଙ୍କ ଲାଗି ସେମାନେ ପ୍ରଥମରୁ ଶିକ୍ଷା ପାଇଛନ୍ତି ଯେ ରାଜା ପ୍ରଜାଙ୍କର ପ୍ରଭୁ ନୁହନ୍ତି, ସେବକ। ତେଣୁ ସେମାନଙ୍କ ଭିତରେ କନ୍ଦଳ ରହିବ କାହିଁକି?
ପ୍ରଣାମ ପିତା, ପ୍ରଣାମ ମାତା। ଏତେ ରାତିରେ ମତେ କାହିଁକି ସ୍ମରଣ କଲେ ପିତା?
ତାର ଯଥାର୍ଥ କାରଣ ଅଛି। ଧରିନିଅ ଯୁବରାଜ, ତମେ ବର୍ତ୍ତମାନ ଶୟନ କକ୍ଷରେ ନାହଁ, ଏକ ବିଚାରାଳୟରେ ତମେ ଦଣ୍ଡାୟମାନ।
ପିତାଙ୍କ ସମ୍ମୁଖରେ ପୁତ୍ର ହିସାବରେ ନୁହେଁ, ଜଣେ ସାଧାରଣ ନାଗରିକ ହିସାବରେ ଯେକୌଣସି ସ୍ଥାନରେ ଠିଆ ହେଲେ ବି ମୋର କୌଣସି ଦୁଃଖ ନାହିଁ ପିତା।
ଆଜି ତୁମକୁ ମୁଁ ଯୋଉ କାର୍ଯ୍ୟ ଦେଇଥିଲି, ଆଶା କରୁଛି ତାକୁ ତମେ ସମ୍ପାଦନ କରିଥିବ।
ନା ମହାରାଜ, ସମ୍ପାଦନ କରିବା ମୋ କ୍ଷମତାର ବାହାରେ। ମୁଁ କେବଳ ବନ୍ୟା ପ୍ରପୀଡ଼ିତ ସ୍ଥାନ ପରିଦର୍ଶନ କରିଥିଲି। ପ୍ରଭୁ ଜଗନ୍ନାଥ ଆମ ଉପରେ ନିର୍ଦ୍ଦୟ କାହିଁକି, ସେଇ କଥା ଭାବି ମୁଁ ଭୀଷଣ କ୍ଷୁବ୍ଧ ହୋଇଥିଲି। ବନ୍ୟା ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। କେତେ ଘର ଭାଙ୍ଗିଛି, କେତେ ଲୋକ ବନ୍ୟାରେ ଭାସି ଯାଇଛନ୍ତି, କେତେ ଗୃହପାଳିତ ପଶୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କେତେ ଅଞ୍ଚଳ ବୃକ୍ଷ ଶୂନ୍ୟ ହୋଇ ମରୁଭୂମି ପରି ଦେଖାଯାଉଛି। ଆଉ ଏସବୁ ଦେଖି ସାରିଲା ପରେ ମୁଁ ଲୁହ ସମ୍ବରଣ କରିପାରିଲିନି ପିତା। କାର୍ଯ୍ୟ ସମ୍ପାଦନ କରିବାକୁ ହେଲେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ, ତାହା ନହେଲେ ପ୍ରଜାମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ।
ତମର ଏ ବର୍ଣ୍ଣନା ମୋତେ ଅତ୍ୟନ୍ତ ମର୍ମାହତ କରିଛି। କିନ୍ତୁ କାର୍ଯ୍ୟ ସମ୍ପାଦନ ପାଇଁ ତମେ ସବୁକିଛି ବ୍ୟବସ୍ଥା କରିସାରିଛ ତ?
ହଁ ପିତା, ସେ ଅଞ୍ଚଳର ରାଜପ୍ରତିନିଧିମାନଙ୍କୁ ଡକାଇ ତାଙ୍କ ସହିତ ବିଚାର ବିମର୍ଶ କରିସାରିଛି। କେତେ ମୁଦ୍ରା ବ୍ୟୟ ହେବ ତାର ଆକଳନ ମଧ୍ୟ କରିସାରିଛି। ଆଉ କାଲିଠାରୁ ସେ ସବୁ କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦିତ ହେବ ତାର ବ୍ୟବସ୍ଥା ମଧ୍ୟ କରିଛି।
କାମାର୍ଣ୍ଣବ, ତମେ କଣ ଭାବୁଛ ଏକଥା ମୁଁ ଜାଣିନି? ବନ୍ୟା ପରଦିନ ମୁଁ ସେସବୁ ଅଞ୍ଚଳର ସମସ୍ତ ସମ୍ବାଦ ସଂଗ୍ରହ କରି ସାରିଛି।
ତାହେଲେ ମୋତେ ପଠାଉଥିଲେ କାହିଁକି?
ମୁଁ ଜାଣିବାକୁ ଚାହୁଁଥିଲି ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଜାଣିବାର ମାପକାଠି ତମ ପାଖରେ କେତେ। ପ୍ରଜାମାନଙ୍କ ଦୁର୍ଦ୍ଦଶା ପାଇଁ ତମର ଯେ ଦୁଃଖର ସୀମା ନାହିଁ, ସେ କଥା ମୁଁ ତୁମ କହିବାରୁ ଜାଣିସାରିଛି। ଏକା ତମେ କାହିଁକି, ମୋର ଅନ୍ୟ ତିନି ପୁତ୍ର ମଧ୍ୟ ମୋର ଅତୀତ ବିଷୟରେ କେହି ଜାଣିନାହାନ୍ତି। ମାତ୍ର 2 ବର୍ଷ ବୟସରେ ମୁଁ ପିତୃହୀନ ହେଲି। ସେତେବେଳେ ମୋ ରାଜ୍ୟର ସୀମା ଥିଲା ଉତ୍ତରର ଋଷିକୁଲ୍ୟା ନଦୀଠାରୁ ଦକ୍ଷିଣରେ ସୀମାଞ୍ଚଳ ପର୍ବତ ପର୍ଯ୍ୟନ୍ତ, ପଶ୍ଚିମରେ କିମିଡ଼ି ଆଉ କୋଶଳଠାରୁ ପୂର୍ବରେ ସମୁଦ୍ର ପର୍ଯ୍ୟନ୍ତ। ମୋର ମାମୁଁ ଥିଲେ ଭେଙ୍ଗୀର ତାଲୁକ୍ୟ ରାଜା। ବହୁ କଷ୍ଟରେ ମୁଁ ବଡ଼ ହେଇଛି। ତାପରେ ରାଜ୍ୟ ବିସ୍ତାର ମୁଁ ଆରମ୍ଭ କରି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ମୋ ରାଜ୍ୟର ସୀମାକୁ ମୁଁ ବର୍ଦ୍ଧିତ କରିଛି। ଏଇଠି ମୋର ଗୋଟିଏ ପ୍ରଶ୍ନ ହେଲା, ଏତେ ବଡ଼ ବିଶାଳ ସାମ୍ରାଜ୍ୟରେ ଅନେକ ସ୍ଥାନ ଥାଉ ଥାଉ ମୁଁ କାହିଁକି କଟକରେ ମୋର ରାଜଧାନୀ ସ୍ଥାପନ କଲି?
ପିତା, ମୋର ମନେ ହୁଏ ଦୁଇଟି କାରଣରୁ ଆପଣ କଟକକୁ ରାଜଧାନୀ ହିସାବରେ ନିର୍ବାଚିତ କରିଛନ୍ତି। ପ୍ରଥମ କାରଣ ହେଲା, ଏହି ବିଶାଳ ସାମ୍ରାଜ୍ୟର ଠିକ ମଧ୍ୟସ୍ଥଳରେ କଟକ ଅବସ୍ଥିତ। ଆଉ ଦ୍ୱିତୀୟ କାରଣଟି ହେଲା, ମହାନଦୀ ଏବଂ କାଠଯୋଡ଼ି ପରି ମହାନ ନଦୀଦ୍ୱୟ କଟକକୁ ପରିବେଷ୍ଟନ କରୁଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ଏହା ହିଁ ସବୁଠାରୁ ଉପଯୁକ୍ତ ସ୍ଥାନ।
ଶୁଣି ଖୁସି ହେଲି, ଶୁଣି ଖୁସି ହେଲି। ତୁମେ ମୋ ପ୍ରଥମ ପ୍ରଶ୍ନର ଯଥାଯଥ ଉତ୍ତର ଦେଇପାରିଛ। ଆଉ ମୋର ଶେଷ ପ୍ରଶ୍ନ ହେଲା, ତୁମେ ଯଦି ସିଂହାସନ ଆରୋହଣ କର, ତାହେଲେ ତୁମେ କୋଉ ଦିଗ ପ୍ରତି ପ୍ରଥମେ ଦୃଷ୍ଟି ଦବ, ଯାହା ଚେଷ୍ଟା କରିବି ମୁଁ କରିପାରି ନାହିଁ?
ପିତା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏ ରାଜ୍ୟ ବିସ୍ତାର କରି ଆପଣ ପ୍ରମାଣ କରିଦେଇଛନ୍ତି ଯେ ଉତ୍କଳର ସେନାମାନେ ଦୁର୍ଦ୍ଧର୍ଷ ଆଉ ଅଜେୟ ମଧ୍ୟ। ନୀଳାଚଳ କ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ କରି ଆପଣ ଏକଥା ମଧ୍ୟ ପ୍ରମାଣ କରିଦେଇଛନ୍ତି, ଉତ୍କଳୀୟ ଶିଳ୍ପୀ କୂଳଙ୍କର ତୁଳନା ନାହିଁ। ପ୍ରତ୍ୟେକ ବର୍ଷ ସାରା ଭାରତ ବର୍ଷରୁ ବଡ଼ ବଡ଼ ପଣ୍ଡିତମାନଙ୍କୁ ଡାକି ପଣ୍ଡିତ ସଭା କରେଇ ଆପଣ ଏକଥା ମଧ୍ୟ ପ୍ରମାଣ କରିଦେଇଛନ୍ତି ଯେ ଉତ୍କଳ ଏକ ପାଣ୍ଡିତ୍ୟପୂର୍ଣ୍ଣ ରାଜ୍ୟ। କିନ୍ତୁ
କିନ୍ତୁ
ଧୃଷ୍ଟତା ମାର୍ଜନା କରିବେ ପିତା। ଏ ପର୍ଯ୍ୟନ୍ତ ଉତ୍କଳର କବିକୁଳ ଅବହେଳିତ।
କଣ କହୁଛ ତୁମେ?
ଉତ୍କଳର ଅବଶ୍ୟ କିଛି କିଛି କବି ପ୍ରତିଷ୍ଠିତ, କିନ୍ତୁ ଏଇ ମାଟିରେ ଆହୁରି କେତେ ଧୁରନ୍ଧର କବି ଅଛନ୍ତି, ଯେଉଁମାନେ ପୃଷ୍ଠପୋଷକତା ଅଭାବରୁ ବଣମାଳତୀ ପରି ଅଦିନରେ ଝଡ଼ି ପଡୁଛନ୍ତି। ଉତ୍କଳ ଏକ ସମୃଦ୍ଧିଶାଳୀ ରାଜ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ରାଜ୍ୟ ପରିପୂର୍ଣ୍ଣ। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେବ ଉତ୍କଳ ମାଟିରେ ଜନ୍ମ ହେଇଥିବା ଏହି କବିମାନଙ୍କୁ ଉପଯୁକ୍ତ ପ୍ରତିଷ୍ଠା ଦେବା।
ସାଧୁ ସାଧୁ କାମାର୍ଣ୍ଣବ, ସାଧୁ ସାଧୁ। ପ୍ରକୃତରେ ରାଜ୍ୟ ଜୟ କରିବା ନିଶାରେ ମତ୍ତ ହେଇ ମୁଁ ଏଇ ଦିଗ ପ୍ରତି ଦୃଷ୍ଟି ଦେଇପାରିନି। ଉତ୍କଳ ଶସ୍ୟ ଶ୍ୟାମଳା ହେବ, ମନ୍ଦିର ମାଳିନୀ ହେବ, ନୌବାଣିଜ୍ୟରେ ଉତ୍କର୍ଷ ଲାଭ କରିବ, ବୀରତ୍ୱର ପରାକାଷ୍ଠା ଦେଖେଇବ, ଏଇ ସ୍ୱପ୍ନରେ ବିଭୋର ହେଇ ମୁଁ ସାହିତ୍ୟ ସଂସ୍କୃତି ପ୍ରତି ବିଶେଷ ଧ୍ୟାନ ଦେଇପାରିନି। କଥାରେ ଅଛି, ସ୍ୱଦେଶେ ପୂଜ୍ୟତେ ରାଜନ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମରି ରାଜତ୍ୱ କାଳରେ ଦିଗ୍ବିଜୟୀ କବି ଏଇ ଉତ୍କଳ ମାଟିରେ ପରିପୁଷ୍ଟ ହୁଅନ୍ତୁ। ଆଉ ବର୍ତ୍ତମାନ ମହାରାଣୀଙ୍କ ସମ୍ମୁଖରେ ମୁଁ ଘୋଷଣା କରୁଛି, ତୁମେ ମୋର ସମସ୍ତ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେଇଛ।
ପିତା, ଆପଣ ମୋତେ ପରୀକ୍ଷା କରୁଥିଲେ?
ହଁ, ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେବା ପୂର୍ବରୁ ପୁତ୍ରର କ୍ଷମତା ବିଷୟରେ ଜାଣିବା ପିତାର ପ୍ରଥମ କର୍ତ୍ତବ୍ୟ। ତେଣୁ ଆସନ୍ତା ତୁଳା ମାସ 5 ଦିନ ଶୁକ୍ରବାର ନୀଳାଚଳ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ତୁମର ମୂର୍ଦ୍ଧାଭିଷେକ କରି ମୁଁ ଅବସର ନେବି।
ପିତା।
କଣ ଗାଧେଇକି ଆସିଲ?
ହଁ।
ଯାଅ, ଶୀଘ୍ର ଜପ ତପ ଯାହା କରିବାର ଅଛି ସାରିଦିଅ। ବଡ଼ ଦାଣ୍ଡ ଉପରେ ଗୋଟେ ଗୁଡ଼ିଆ ଦୋକାନ ଅଛି, ସେଠି ଯାଇ ଜଳଖିଆ ଖାଇବା ହେଲା। ଯାଅ।
କଣ କରୁଛ?
ଦେଖୁଛ ତ ଲୁଗାପଟା ବାନ୍ଧୁଛି, ପଚାରୁଛ କଣ?
ଏସବୁ ତ ମୋ ଲୁଗା।
ହଁ।
ବାନ୍ଧୁଛ କାହିଁକି?
ଆରେ ବାବା, ଲୁଗାପଟା କେତେବେଳେ ବନ୍ଧାଯାଏ ତମେ ଜାଣିନ?
ବାହାରକୁ ଗଲାବେଳେ।
ହଁ।
ତାମାନେ ମତେ ଏ ଘର ଛାଡ଼ିବାକୁ ହବ?
ହଁ।
ଯିବି କୁଆଡେ?
ତମ ଘରକୁ।
ମୋ ଘର?
ହଁ।
ତାମାନେ କେନ୍ଦୁଲି?
ଆରେ ବାବା, ପୁରସ୍ତମରେ ବି ତମର ଗୋଟେ ଘର ଅଛି।
ପୁରସ୍ତମରେ ମୋର ଘର ଅଛି?
ହଁ।
ଅଥଚ ମୁଁ ଜାଣିନି।
କୋଉ କଥା ତମେ ଜାଣିଛ କହିଲ? ଆଚ୍ଛା କହିଲ, ଆମ ମହାରାଜାଙ୍କ ନାଁ କଣ କହିଲ?
କି କଥା ତମେ କହୁଛ? ଆମ ମହାରାଜାଙ୍କ ନାଁ ମୁଁ ଜାଣିନି?
ହଁ, କୁହ।
ଚୋଡ଼ଗଙ୍ଗ ଦେବ।
ହଁ, ତାଙ୍କ ବଡ ପୁଅ ନା?
କାମାର୍ଣ୍ଣବ ଦେବ।
ଆଚ୍ଛା, ମୁଦ୍ରାଭିଷେକ କାହାକୁ କୁହନ୍ତି ଜାଣିଛ?
ତମେ ମତେ ପରୀକ୍ଷା କଲା ଭଳି କଣ ପ୍ରଶ୍ନ କରୁଛ?
ଜାଣିଛ କି ନାଇଁ ଆଗ କୁହ।
ଅଭିଷେକ କରି ସିଂହାସନରେ ବସେଇବା।
ହଁ, ତୁଳା 5 ଦିନ ମାନେ ଆଶ୍ୱିନ 30 ଦିନରେ ଏଇ ନୀଳାଚଳ କ୍ଷେତ୍ରରେ ମୂର୍ଦ୍ଧାଭିଷେକ ହଉଛି। ଆଜିଠୁ ନୀଳାଚଳ କ୍ଷେତ୍ରରେ ଗହଳି ଚଳି ବଢିବାରେ ଲାଗିଛି। କ୍ଷେତ୍ର ଏବେଠୁ ପୁରା ଗରମ।
କିନ୍ତୁ ମୁଁ ତ ଜାଣିନି।
ଆରେ ବାବା, ଜାଣିଛି ଜାଣିଛି, ସେ ଗରମ ତମ ଦେହରେ ବାଜିବନି। ଏଇଠି ଚାଲ ଚାଲ, କେମିତି ବାଜନ୍ତା? ତମେ ତ ଭାବରାଜରେ ବୁଡି ରହିଲ ନା। ଆରେ ବାବା ଆସ, ଭୂମି ଉପରେ ପାଦ ଦେଲେ ସିନା ତମ ଦେହରେ ତାତି ଲାଗିବ।
ହେଲେ ତା ସାଙ୍ଗରେ ମୋର ଘର ଛାଡ଼ିବାର ସମ୍ପର୍କ କଣ?
ଅଛି, ନହେଲେ ଏତେ ତରତର ହୁଅନ୍ତି କାହିଁକି? ଆରେ ବାବା, ତମର ବୟସ ବଢିଗଲେ କଣ ହବ, ଭିତରେ ଭିତରେ ତମେ ଜଣେ ବାଳୁତ ପିଲା, ଅବୁଝା ଅମାନିଆ। ଏଇ ଯେମିତି ପିଲାମାନେ ମା ପାଖରେ ଜନ୍ମ ପାଇଁ ଅଳି କରନ୍ତି, ଅଝଟ କରନ୍ତି, ଅଡ଼ି କରି ବସନ୍ତି, ତମେ ସେମିତି ଶ୍ରୀ ରାଧାଙ୍କୁ ଖୋଜିବା ପାଇଁ ଅଡ଼ି କରି ବସିଛ।
ତମର କିଛି ଅସୁବିଧା ହଉଛି?
ହଉଛି। ଖାଇବାକୁ ଆଣିଦେଲେ ଜାଣୁଛ ଭୋକ ଲାଗୁଛି, ପିଇବାକୁ ପାଣି ଦେଲେ ଜାଣୁଛ ଶୋଷ ଲାଗୁଛି। ଏଇ ଯୋଉ ପୁରସ୍ତମର ଗରମ କଥା ମୁଁ କହିଲିନି, ତା ଭିତରକୁ ପଶିଗଲେ 8-10 ଦିନ ଭିତରେ ମୋ ହାତଟା ପୁରା ଚିକଣ ହେଇଯିବ। ଆରେ ବାବା, ବାଉଆ ଯଦି ଏଥିରେ କିଛି ଲାଭ ନ ଉଠାଏ ତାହେଲେ ଚଳିବ କେମିତି? ନାଇଁ ନାଇଁ, ଚଳିବ କେମିତି? ନାଇଁ ବାବୁ, ତମକୁ ଯଦି ମୁଁ ଗୋଡ଼େ ଗୋଡ଼େ ଜଗିବି ତାହେଲେ କାମ ଜୁଟେଇବି କେମିତି? ଏ ହାତ ଚିକଣ କରିବି କେମିତି?
ତାମାନେ ତମ ପାଇଁ ମୁଁ ଗୋଟେ ବୋଝ ହେଇ ଉଠିଛି ନା?
ଏଇଠି ବୁଝିଲ ନା, ଶ୍ରୀ ରାଧାଙ୍କୁ ଖୋଜୁ ଖୋଜୁ ତମେ ନିଜେ ଗୋଟେ ରାଧା ପାଲଟି ଗଲଣି। ଏମିତିକା ଅଭିମାନିଆ କଥା ସ୍ତ୍ରୀ ଲୋକମାନଙ୍କ ପାଖରେ ଶୋଭା ପାଏ। ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି, ତମେ ଯଦି କେବେ କାହାକୁ ବାହା ହୁଅ ନା, ସେ ନାରୀଟି ଭାଗ୍ୟରେ ଅନେକ ଦୁଃଖ ଲେଖା ହେଇଥିବ। ଇରେ ହେଇରେ, ଆରେ ଇଏ ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ?
ତମ ବନ୍ଧୁ ପତ୍ନୀ ମ, କଣ ତାଙ୍କ ନାଁ ତ, କଣ ତାଙ୍କ, ହଁ ପରାଶର, ପରାଶର, ପରାଶରଙ୍କ ସ୍ତ୍ରୀ ତମ ପାଇଁ କୁଆଡେ ଗୋଟେ କନ୍ୟା ରତ୍ନ ଠିକ କରିଛନ୍ତି ବାହାଘର କରିବା ପାଇଁ। ମୂର୍ଦ୍ଧାଭିଷେକ ସରିଯାଉ, ମୁଁ ଯିବି, କେନ୍ଦୁବିଲ ଯାଇ ତାଙ୍କୁ କହିବି, ଭବିଷ୍ୟତରେ ଯଦି ସେ ଝିଅ ପିଲାଟି ପାଖରୁ ତାଙ୍କର ଗାଳି ଶୁଣିବାର ନଥାଏ, ତାହେଲେ ପ୍ରସ୍ତାବ କଥା ଭୁଲି ଯାଆନ୍ତୁ। ଆରେ ବାବା, ସମସ୍ତଙ୍କ ଭାଗରେ ସଂସାରୀ ହେବାର ନଥାଏ। ଆରେ ତମେ ଏମିତି ଅନେଇଛ କାହିଁକି? ଚାଲ, ତମକୁ ସେଠି ଛାଡ଼ିଦେଲେ ମୋର ଅନେକ କାମ ଅଛି। ଚାଲ ଆସିଲ। ଆରେ ବାବା, ଖୁଣ୍ଟ ଭଳିଆ ଠିଆ ହେଇଛ କଣ? ଆସ। ଅୟ ବାବୁ, ଏମିତି ଘୁରି ଘୁରି ଦେଖୁଛ କଣ? ଆସ, ଭିତରକୁ ଆସ।
ଆଗ ମତେ ତୁମେ କୁହ, ଏଇଟା ମୋ ଘର ନା ମୋ ପାଇଁ ଯୋଗାଡ଼ ହେଇଥିବା ଘର?
ପ୍ରଭେଦଟା କଣ?
ଅଛି, କାରଣ ମୋର ଆର୍ଥିକ ଅବସ୍ଥା ଯାହା, ବର୍ଷ ବର୍ଷ ଚେଷ୍ଟା କଲେ ବି ଏମିତି ଘରଟେ ମୁଁ କରିପାରିବିନି।
ଏଇଠି ବାବୁ, ଜଣେ ଭାଗ୍ୟବାନ ଲୋକ କଦବା କ୍ୱଚିତ ଏ ସଂସାରରେ ଜନ୍ମ ହୁଅନ୍ତି। ଯୋଉମାନେ କିଛି ନ କଲେ ବି ତାଙ୍କ ପାଇଁ କିଛି କରିବା ଲୋକ ବାହାରି ପଡ଼ନ୍ତି।
ମୋ ପାଇଁ ସେ ଲୋକଟି ନିଶ୍ଚୟ ତମେ।
ଇରେ ହେଇରେ, ଆରେ ପେଜ ପାନ କରି ବଢି ଉଠିଥିବା ଲୋକ ଏତେ ବଡ଼ ଘରଟେ ତିଆରି କରି ପୁଣି ତମକୁ ଦାନ କରିବ? ଏ କଥା ଯିଏ ଶୁଣିବ ନା, ନାକରେ କାଠି ଦେଇ ହସିବ।
ବାଉଆ, ତୁମ ଦିଟା ଆଙ୍ଗୁଠିରେ ମୁଦି ନାହିଁ?
ଶ୍ରୀ ଜଗନ୍ନାଥ।